2024 ଆଇପିଏଲ୍ରେ ମୁମ୍ବାଇ ଦଳର ଅଧିନାୟକ ସାଜିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଙ୍କୁ ନେଇ ଦେଖାଦେଇଥିଲା ଫ୍ୟାନ୍ସମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ। ରୋହିତଙ୍କୁ ଅଧିନାୟକ ପଦରୁ ବାହାର କରି ଦଳ ପାଣ୍ଡ୍ୟାଙ୍କ ଉପରେ ଭରସା କଲା, ହେଲେ ସେମିତି କିଛି ଯାଦୁ ଦେଖାଇ ପାରିଲେନି ପାଣ୍ଡ୍ୟା। ହେଲେ ଟି20 ବିଶ୍ୱକପ୍ରେ ଭାରତ ବିଜୟୀ ହେବାରେ ପାଣ୍ଡ୍ୟାଙ୍କର ଭୂମିକା ଅଧିକ ରହିଥିଲା। ସେ ବିଶ୍ୱାସକୁ ନେଇ ପାଣ୍ଡ୍ୟା 2025 ଆଇପିଏଲ୍ରେ ବ୍ୟାକ୍ କରିବେ। 31 ବର୍ଷ ପାଣ୍ଡ୍ୟାଙ୍କର ଆଇପିଏଲ୍ ଯାତ୍ରା ମୁମ୍ବାଇରୁ ହିଁ ଆରମ୍ଭ ହୋଇଥିଲା। ଜିଓ ହଟଷ୍ଟାରକୁ ସାକ୍ଷାତକାର ଦେଇ ପାଣ୍ଡ୍ୟା କହିଛନ୍ତି, ମୁଁ କେବେ ହାର ମାନି ନାହିଁ। କ୍ୟାରିୟର ଏମିତି ବି ହୋଇଛି, ଜିତିବା ବଦଳରେ ମୋର ଧ୍ୟାନ ଖେଳ ଉପରେ ରହିଥିଲା। କ୍ରିକେଟ ହିଁ ମୋର ବନ୍ଧୁ। ବିଶ୍ୱକପ୍ ଜିତି ଆସିବା ପରେ ଭାରତରେ ମୋର ସ୍ୱାଗତ ଦେଖି ମୁଁ ଅଭିଭୂତ ହୋଇଥିଲି ବୋଲି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କହିଛନ୍ତି। 2024 ଆଇପିଏଲ୍ରେ ମୁମ୍ବାଇ ଦଳର ଅଧିନାୟକ ସାଜିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଙ୍କୁ ନେଇ ଦେଖାଦେଇଥିଲା ଫ୍ୟାନ୍ସମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ। ରୋହିତଙ୍କୁ ଅଧିନାୟକ ପଦରୁ ବାହାର କରି ଦଳ ପାଣ୍ଡ୍ୟାଙ୍କ ଉପରେ ଭରସା କଲା, ହେଲେ ସେମିତି କିଛି ଯାଦୁ ଦେଖାଇ ପାରିଲେନି ପାଣ୍ଡ୍ୟା। ହେଲେ ଟି20 ବିଶ୍ୱକପ୍ରେ ଭାରତ ବିଜୟୀ ହେବାରେ ପାଣ୍ଡ୍ୟାଙ୍କର ଭୂମିକା ଅଧିକ ରହିଥିଲା। ସେ ବିଶ୍ୱାସକୁ ନେଇ ପାଣ୍ଡ୍ୟା 2025 ଆଇପିଏଲ୍ରେ ବ୍ୟାକ୍ କରିବେ। 31 ବର୍ଷ ପାଣ୍ଡ୍ୟାଙ୍କର ଆଇପିଏଲ୍ ଯାତ୍ରା ମୁମ୍ବାଇରୁ ହିଁ ଆରମ୍ଭ ହୋଇଥିଲା। ଜିଓ ହଟଷ୍ଟାରକୁ ସାକ୍ଷାତକାର ଦେଇ ପାଣ୍ଡ୍ୟା କହିଛନ୍ତି, ମୁଁ କେବେ ହାର ମାନି ନାହିଁ। କ୍ୟାରିୟର ଏମିତି ବି ହୋଇଛି, ଜିତିବା ବଦଳରେ ମୋର ଧ୍ୟାନ ଖେଳ ଉପରେ ରହିଥିଲା। କ୍ରିକେଟ ହିଁ ମୋର ବନ୍ଧୁ। ବିଶ୍ୱକପ୍ ଜିତି ଆସିବା ପରେ ଭାରତରେ ମୋର ସ୍ୱାଗତ ଦେଖି ମୁଁ ଅଭିଭୂତ ହୋଇଥିଲି ବୋଲି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କହିଛନ୍ତି।